ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବ୍ରିଟାନିଆ, ଆମ୍ପ୍ରୋ, ଗୁଡ୍ ଡେ, ମ୍ୟାରିଗୋଲ୍ଡ, କ୍ରାକଜାକ୍, କୁଆଡ଼େ ଗଲ କିରେ ସବୁ? କୁଆଡ଼େ ଗଲ? ସରକାରଙ୍କୁ କ୍ଲିନଚିଟ୍ ଦେବାରେ ବ୍ୟସ୍ତ, ସରକାରଙ୍କୁ କ୍ଲିନଚିଟ୍ ଦେବାରେ ବ୍ୟସ୍ତ। ଜଗନ୍ନାଥଙ୍କର ଇଏକୁ ମଧ୍ୟ ଛାଡ଼ିଲେନି, ଜଗନ୍ନାଥଙ୍କ ଇଏ ମଧ୍ୟ ଦେଖେଇବାକୁ ଚାହୁଁନା। କେବଳ କେମିତି ସରକାରଙ୍କୁ କ୍ଲିନଚିଟ୍ ଦେବ ସେଇଥିରେ ବ୍ୟସ୍ତ ଅଛ। ଦେଖନ୍ତୁ, ଯେତେବେଳେ ବିଏମସିର ଅତିରିକ୍ତ କମିଶନରଙ୍କୁ ଅଫିସରେ ମାଡ଼ ହେଲା, ଯେଉଁ ମାଡ଼ ଆପଣମାନେ ସମସ୍ତେ ଦେଖିଥିବେ, ହୁଏତ ତାଙ୍କ ଜୀବନ ବି ଚାଲି ଯାଇଥାନ୍ତା। ଗୋଟେ ସଭ୍ୟ ସମାଜରେ ଏଭଳି ଜିନିଷ କେବେ ଗ୍ରହଣୀୟ ନୁହେଁ। ମୁଁ ତ ସମସ୍ତଙ୍କୁ, ଯେଉଁମାନେ ଏକୁ ନିନ୍ଦା କରିଛନ୍ତି, ସମସ୍ତେ ଗାଁ ଗାଁରେ ଗଳି କନ୍ଦିରେ ମଧ୍ୟ ଏଟାକୁ ନିନ୍ଦା କରିଛନ୍ତି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଲା, ଏ ମାଡ଼କୁ ନେଇକି ଯେତେବେଳେ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଲା, ପ୍ରତିବାଦ କଲା, ସେତେବେଳେ ଇଏ ବ୍ରିଟାନିଆ, ଗୁଡ୍ ଡେ, ଇଏ କ'ଣ କଲେ ନା ଲୋକଙ୍କ ମୁହଁରେ ନେଇକି ବୁମ୍ ବୁମ୍, ଯାହାକୁ ଚୁଙ୍ଗା କହନ୍ତି, ଚୁଙ୍ଗା ଲଗେଇଦେଲେ। ଆଉ ଲୋକଙ୍କ ମୁହଁରୁ କହିଲେ ରାସ୍ତା ଅବରୋଧ କରିଛନ୍ତି। ଆରେ ତମର କେଇଟା ରୂପ କିରେ? କେଇଟା ରୂପ ତମର? କେଇ ପ୍ରକାର କଥା କୁହ ତମେ? କାହିଁ କହିଲେ? ଏଇମାନେ କହୁଥିଲେ ନା, ଏଇମାନେ କହୁଥିଲେ, 4 ଦିନ 8 ଦିନ ତଳୁ ମଧ୍ୟ କହୁଥିଲେ, ଇଏ ବିଜେଡି କି ଇଏ ବିଜୁ ଜନତା ଦଳକୁ ବିରୋଧୀ ଦଳରେ ରହିକି ପ୍ରତିବାଦ କରିଆସେନି, ବିରୋଧୀ ଦଳରେ ରହିକି ପ୍ରତିବାଦ କରିଆସେନି ବିଜୁ ଜନତା ଦଳକୁ। ଆଉ ଯେତେବେଳେ ପ୍ରତିବାଦ କରୁଛି ସେତେବେଳେ ଲୋକଙ୍କ ମୁହଁରେ ନେଇକିନା ବୁମ୍ ଗେଞ୍ଜି ଦଉଛ, ରାସ୍ତା ଅବରୋଧ କଲେ, ପ୍ରତିବାଦ କଲେ। ଏ ଗୁଡେ ମ ବ୍ରିଟାନିଆ। ଆରେ ତମକୁ କଣ ଦେଖାଯାଉନଥିଲା ଯେତେବେଳେ ପିପିଲି ଯାଏଁ, ପୁରୀରୁ ପିପିଲି ଯାଏଁ ଗାଡ଼ିରେ ଲୋକ ହନ୍ତସନ୍ତ ହଉଥିଲେ, ଟ୍ରାଫିକ ସବୁ ତ ବ୍ୟବସ୍ଥା ଯାହା ହେଇଥିଲା ନ କହିବା ଭଲ, ସବୁଥିରେ ଅବ୍ୟବସ୍ଥିତ ଥିଲା। ଯୋଉମାନେ ଯାଇଛନ୍ତି, ଯୋଉମାନେ ଜାଣିଛନ୍ତି, ସେମାନେ ଅନୁଭବ କରିପାରୁଥିବେ। କାହିଁ ସେଠି ତ ଯାଇକିନା ଟିକେ ଲଗେଇଦେଲନି ଲୋକଙ୍କ ମାନେ ମୁହଁରେ ଟିକେ ବୁମ୍ ଗେଞ୍ଜି ଦେଲନି ଟିକେ, ମୁଁ ଦେଖିଥାନ୍ତି, ଲୋକ ବି ଦେଖିଥାନ୍ତେ। ବିସ୍କୁଟ ମିଡିଆ ସେଇଟା କରିବ? ବିସ୍କୁଟ ମିଡିଆ ସରକାରଙ୍କୁ କ୍ଲିନ ଚିଟ୍ ଦେବାରେ ବ୍ୟସ୍ତ, ସରକାରଙ୍କୁ କ୍ଲିନ ଚିଟ୍ ଦେବାରେ ବ୍ୟସ୍ତ, ସେଗୁଡା ଦେଖେଇବନି। ମୁଁ ଦେଖିଛି ଯେ ମୁଁ ବିସ୍କୁଟ ମିଡିଆ ମୁଁ କହେ ନା, ଏବେ ଲୋକ ବି କହିଲେଣି ଆପଣମାନଙ୍କର ଯୋଉ କାର୍ଯ୍ୟକଳାପ ଆପଣ ଦେଖୁନାହାନ୍ତି। ମୁଁ ଯୋଉ କଥା କହିଲି, ଯଦି ଏଇଠି ପ୍ରତିବାଦ ହେଲା, ମୁହଁରେ ଚୁଙ୍ଗା ଗେଞ୍ଜିଲ, ଘଣ୍ଟା ଘଣ୍ଟା ଧରି, ଘଣ୍ଟା ଘଣ୍ଟା ଧରି ପିପିଲିରୁ ପୁରୀ ଯାଏଁ ଗାଡ଼ି ଲମ୍ବିଥିଲା, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ ଲୋକ। କାହିଁ ଟିକେ ପଚାରିଲନି ତ, ଦେଖିଲନି ତ, ଟିକେ ଲୋକଙ୍କ ପାଖକୁ ତ ଗଲନି ଟିକେ ବାଇଟ୍ ନବା ପାଇଁ? ବିସ୍କୁଟ ମିଡିଆ କିଏ ମନା କରିଥିଲା? ଯେତେବେଳେ ଦିଟା ଦଳିତ ମାନଙ୍କୁ ନିର୍ଯାତନା ଦଉଥିଲେ, ଦଳିତ ନିର୍ଯାତନା ଦଉଥିଲେ, ସାତ ବେଣ୍ଟିଆ କରି ଚୁଟି କାଟିଲେ, ଘାସ ଖୋଇଲେ, ଆଣ୍ଠେଇ ଆଣ୍ଠେଇ ଚଲେଇଲେ, କାଇଁ ସେତେବେଳେ ତ ଟିକେ ଯାଇକି ଭଲ କଭରେଜ କଲେନି ବିସ୍କୁଟ ମିଡିଆ? ଭଲ କି ଯୋଉ ତମର ଅଛନ୍ତି ନା ସ୍ପେଶାଲ କରେସ୍ପଣ୍ଡେଣ୍ଟ, ସ୍ପେଶାଲ କରେସ୍ପଣ୍ଡେଣ୍ଟ କୁଆଡେ ଗଲେ? ଯାହାକୁ ତମେ ପଠାଅ, ରାତି ରାତି ଦିନ ଦିନ ବସିକି ଦେଖିବା ପାଇଁ କୁଆଡ଼େ ଗଲେ? ତାଙ୍କୁ ତ କାହିଁକି ପଠେଇଲ ନାହିଁ? ସିଏ ତ କାହିଁ ଯାଇ ଦେଖେଇଲେ ନାହିଁ। ହଇଆ ବିସ୍କୁଟ ମିଡ଼ିଆ କୁଆଡ଼େ ଗଲ? ହଁ, ଦେଖନ୍ତୁ, ତମେ ଦଳା ଜଗନ୍ନାଥଙ୍କ ପାଖରେ ଦଳା ଚକଟାକୁ ଦେଖାଇବନି, ଦେଖାଇବନି। କ୍ଲିନ୍ ଚିଟ୍ରେ ବ୍ୟସ୍ତ ପୁରା, ସରକାରଙ୍କୁ କ୍ଲିନ୍ ଚିଟ୍ରେ ବ୍ୟସ୍ତ। ଆଚ୍ଛା, ଗୋଟେ କଥା ଦେଖନ୍ତୁ, ଆଇନ ମନ୍ତ୍ରୀ ସେ ତ ତଦନ୍ତ ମନ୍ତ୍ରୀ ମ, ଆଇନ ମନ୍ତ୍ରୀ ତଦନ୍ତ ମନ୍ତ୍ରୀ ଖାଲି ସବୁଥରେ ଯେ ତଦନ୍ତ କରନ୍ତି। ଆଇନ ମନ୍ତ୍ରୀ କହୁଛନ୍ତି ଆଗ ସରକାର ଅକର୍ମା ସରକାର ଥିଲା। ଲାଜ ଲାଗୁନି ଟିକେ? ଯୋଉ ଜାଗାରେ ତମେ ଠିଆ ହେଇକି ଏ ବାଇଟ୍ ଦଉନା, ତାକୁ ଆମ ସରକାର କରିଥିଲେ, ଯାହାକୁ ତମେ ଅକର୍ମା କହୁଛ, ସେ ପରିକ୍ରମା ପ୍ରକଳ୍ପ। ତମେ କଣ କରୁଛ? ତମେ କଣ କରୁଛ? ଅକର୍ମା କିଏ ନିଜେ ଦେଖନ୍ତୁ, ଲୋକ ଦେଖନ୍ତୁ ଅକର୍ମା କିଏ। ତମେ କେଡ଼େ ଅକର୍ମା, ଆଜି ଅରୁଣ ସ୍ତମ୍ଭ ପାଖରେ ବାଡ଼ ଘେରେଇଲ, ବର୍ଷ ବର୍ଷ ତଳର ଥିବା ଲୁହା ବାଡ଼, ଯାହାକୁ ହାତ ଗୋଳେଇକି ଲୋକ ଅରୁଣ ସ୍ତମ୍ଭକୁ ଛୁଇଁକି ଭିତରକୁ ଯାଉଥିଲେ, ତାକୁ କ'ଣ ଚାହିଁଥିଲେ ଆମେ ପରିକ୍ରମା ପ୍ରକଳ୍ପ ଭିତରେ ନୂଆ ଲଗେଇ ପାରିନଥାନ୍ତୁ? ଲୋକ ଭକ୍ତର ଭଗବାନ, ଭକ୍ତ ଯେତେବେଳେ ଛୁଏଁ ଅରୁଣ ସ୍ତମ୍ଭ, ତାର କ'ଣ ହୁଏ ସେତେବେଳେ ସେ ଭକ୍ତ ସାଙ୍ଗରେ ତାର ସେ ଭାବାବେଗ ଯୋଡ଼ି ହୁଏ। ଆଉ ତମେ ତାକୁ ଉପାଡ଼ି ଦେଲ, ଉପାଡ଼ି ଦେଇ ବାଡ଼ା ଘେରେଇ ଦେଲ, ବାଡ଼ା ଘେରେଇ ଦେଲ, ଘେରେଇ ଦେଲ। ତମେ ଅକର୍ମା, ତମେ ନିକମା, ତମେ କାହାକୁ କହୁଛ? କାହାକୁ କହୁଛ? ଦେଖନ୍ତୁ, ଏତେ ଅପାରଗ, ଏତେ ଅକର୍ମା, ଏମିତି ବାଡ଼ ଘେରେଇଲ, ଭକ୍ତ ସାଧାରଣ ଲୋକ ଆଉ ଅରୁଣ ସ୍ତମ୍ଭକୁ ଛୁଇଁ ପାରୁନାହାନ୍ତି, ଆଉ ଅରୁଣ ସ୍ତମ୍ଭ ପାଖକୁ ଯାଇପାରୁନାହାନ୍ତି। ହେଲା, ଦେଖନ୍ତୁ ଆଉ ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି କହିଲେ ଏ ଶୁକ୍ରବାର ଦିନ ଏମିତି ଛୁଟି ଥିଲା, ଶନିବାର ଦିନ ଫୋର୍ଥ ସଟରଡେ, ସଣ୍ଡେ ଛୁଟି, 4 ଦିନ ଏମିତି ଛୁଟି ପଡ଼ିଗଲା। 4 ଦିନ ଛୁଟି ପଡ଼ିଗଲା ତ ଏତେ ଲୋକ ପଳେଇ ଆସିଲେ, ଆମେ ଆଉ କଣ୍ଟ୍ରୋଲ କରିପାରିଲୁନୁ, ଆମେ କିଛି କରିପାରିଲୁନୁ। ଏଇ ତ ଏଇ ଭର୍ସନ ଦେଲେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ। ହଁ, ଆପଣ କଣ ଭାବୁଛନ୍ତି ଆପଣଙ୍କ ସଭାରେ ଲୋକ ହଉନାହାନ୍ତି ବୋଲି ରଥଯାତ୍ରାରେ ବି ଲୋକ ହେବେନି? ଆପଣଙ୍କ ସଭାରେ ଲୋକ ହଉନାହାନ୍ତି, ସିଟ୍ ଫାଙ୍କା ପଡୁଛି ବୋଲି ରଥଯାତ୍ରାରେ ବି ଲୋକ ହେବେନି, ଆପଣ ଏଇଆ କହୁଥିଲେ, ଏଇଆ ଭାବୁଥିଲେ? ଆଉ ଭାବିବା ସ୍ୱାଭାବିକ, ଆପଣ ଏତେ ଲୋକ କେବେ ଦେଖିନାହାନ୍ତି, ଭାବିବା ସ୍ୱାଭାବିକ। ଇଭିଏମ୍ ଚୋରି କରିକି ସରକାରକୁ ଆଇଛନ୍ତି, ଲୋକ କଣ କରିବେ? ଲୋକ ଦେଖିନାହାନ୍ତି, ଭାବିବା ସ୍ୱାଭାବିକ। ଦେଖନ୍ତୁ, ଆଉ ବିସ୍କୁଟ ମିଡ଼ିଆ ଟିକେ ସେ ବାଇଟଟା ଖୋଜିକି ଦେଖଉନା। ଏଇ ଯୋଉ ସେଇ ବାଇଟଟା ମ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ଜଗନ୍ନାଥ ବୋଲି କହୁଥିଲେ, ସେ ବାଇଟଟା ଟିକେ ଦେଖା ଖୋଜିକିନା, ଜଗନ୍ନାଥ ବୋଲି ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଥିଲେ। ଦେଖନ୍ତୁ, ଯଦି ଏଇ ଦଳା ଚକଟାରେ ଯୋଉ ମଲେ, ଇଏ ଯଦି ଆମ ସମୟରେ ହୋଇଥାନ୍ତା, ଏଇଟା ଯଦି ଆମ ସମୟରେ ହେଇଥାନ୍ତା, ତାହେଲେ ବିସ୍କୁଟ ମିଡ଼ିଆ, ଓ ବିସ୍କୁଟ ମିଡ଼ିଆ, ତମେ କଣ କହିଥାନ୍ତ? ପ୍ରାୟୋଜିତ ଗଣହତ୍ୟା, ପ୍ରାୟୋଜିତ ଗଣହତ୍ୟା। ଆଉ ଏବେ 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 ଦଳା ଚକଟା, ଦଳା ଚକଟା ହେଇଗଲା। ଆଉ ମାନେ ଭାବନ୍ତୁ, ଏ ଯୋଉ କହନ୍ତିନି ପ୍ରାୟୋଜିତ ଗଣହତ୍ୟା, ବୋଲିକି ତମେ କହିଥାନ୍ତ ଆମ ସମୟରେ ଯଦି ହେଇଥାନ୍ତା ଏ ଜିନିଷ। ସ୍ପନ୍ସର ମାସାଇକର, ସ୍ପନ୍ସର ମାସାଇକର ବୋଲିକି କହିଥାନ୍ତ ନାଇଁ? ଆଉ ରାତି ଦିନ, ଦିନ ରାତି, ମାସ ମାସ ଧରି, ମାସ ମାସ ଧରି, ମାନେ ସିଏ ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ଯାଏଁ ଯାଇଥାନ୍ତା, ତାପରେ ମଧ୍ୟ ଯାଇଥାନ୍ତା। ପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିଜେ କଲା ପରେ ମଧ୍ୟ ସେଇ ମାସ ମାସ ଧରି ସେଇ ଜିନିଷ ଯାଇଥାନ୍ତା। କଣ? ସ୍ପନ୍ସର ମସାଇକର, ପ୍ରାୟୋଜିତ ଗଣହତ୍ୟା। କିନ୍ତୁ ଆଜି ଆପଣ କଣ କରୁଛନ୍ତି? ଗୋଟେ ୱାର୍ଡ କରିଦଉଛନ୍ତି, ଦଳା ଚକଟା। ଆଉ ନାହିଁ। ଆଉ ତା ପରକୁ ଆପଣଙ୍କ ପାଖରେ କିଛି ଭାଷା ନାହିଁ, ଆଉ କହୁନାହାନ୍ତି, ଦେଖଉନାହାନ୍ତି। ହୟ ବିସ୍କୁଟ ମିଡିଆ, ମୁଁ କହିଥିଲି ଥରେ, ଦେଖନ୍ତୁ ଟିକେ ଦଳା ଚକଟାର ଟିକେ ଭିଜୁଆଲ ଦେଖିବେ ନା। ସିସିଟିଭି ଲଗେଇଥିଲେ ପରା, ସିସିଟିଭି ଲଗେଇଥିଲେ ପରା। ସେଇ ସ୍କାମଟା ତ ମୁଁ ପୁଣି କହିବି। 5 MB, 5 mega pixel ଜାଗାରେ 2 ମେଗା ପିକ୍ସେଲ ଲଗେଇଥିଲେ। ଦେଖିବେ ନା ଟିକେ ସିସିଟିଭି କେତେ ଲାଗିଥିଲା, କୋଉଠି ଲାଗିଥିଲା, ଏଆଇ ସାଙ୍ଗରେ ସଂଯୁକ୍ତ ହେଇପାରିଥିଲା କି ନାହିଁ। ଏ ଯୋଉ ଆଇଜି ସଲ୍ୟୁସନକୁ ଦେଇଥିଲେ ମୁଁ 35 ଲକ୍ଷ ଟଙ୍କାର ସିସିଟିଭି ଯୋଉଟା ଲାଗେ, ସେଟା 88 ଲକ୍ଷ କରିକିନା ଆଇଜି ସଲ୍ୟୁସନକୁ ଦେଇଥିଲେ। ଦେଖନ୍ତୁ, ଦେଖେଇଲେ ଟିକେ, ସେ ସବୁ ଭିଜୁଆଲ ଟିକେ ଦେଖେଇଲେ କେମିତି ଦେଖାଯାଉଛି ଆମେ ଦେଖିବୁ। ସବୁଆଡ଼େ ତ ଦଳା ଚକଟା, ସବୁଆଡ଼େ ତ ଭିଜୁଆଲ ଥିବ, ଟିକେ ଦେଖାନ୍ତୁ। କିଏ ଦେଖାଉଛି? କିଏ ଦେଖାଉନାହାନ୍ତି। ସେ ୟୁଟ୍ୟୁବର କିଛି ଦେଖେଇଲେ, ନହେଲେ ସେତିକି ବି ଆପଣ ଦେଖେଇ ନେଇଥାନ୍ତା। ବାହାରିକି ଜଗନ୍ନାଥ ସେନାର ଆବାହକ କହିଲେ, ଆପଣ କିଛି କହିଲେନି, ସାଧାରଣ ଲୋକ କହିଲେ। ଅପାରଗତା ପଦାରେ ପଡ଼ିକି, ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲା। ହେଲେ ବିସ୍କୁଟ ମିଡିଆ ଦେଖେଇଲାନି, ଦଳା ଚକଟା ହେଲା। ଆଉ ବିସ୍କୁଟ ମିଡିଆ ତ କ୍ଲିନଚିଟ୍ ଦେବାରେ ବ୍ୟସ୍ତ, ଆଉ କ୍ଲିନଚିଟ୍ ଦେବାରେ ବ୍ୟସ୍ତ। ଏବେ ମାନେ ମୁଁ କହୁଛି ଦେଖନ୍ତୁ, ଏବେ କଣ ଲେଖୁଛ? ଦଳା ଚକଟାରେ ପ୍ରାଣ ଗଲା। ଧନ୍ୟରେ ବିସ୍କୁଟ ମିଡିଆ, ଧନ୍ୟରେ ବିସ୍କୁଟ ମିଡିଆ, ଧନ୍ୟ। ତମେ ଜଗନ୍ନାଥଙ୍କୁ ବି ଛାଡୁନ, ଜଗନ୍ନାଥଙ୍କୁ ବି ଛାଡ଼ିଲନି। ଏ ବିସ୍କୁଟ ଏତେ ମିଠା, ଏ ବିସ୍କୁଟ ସବୁ ଏତେ ମିଠା, ତମେ ଜଗନ୍ନାଥଙ୍କୁ ଛାଡ଼ିଲନି। ଏଠି ଠିକା ନେଇଛ ତମେ, ମିଠା ବିସ୍କୁଟ ଖାଇକି ଠିକା ନେଇଛ ତମେ ସରକାରଙ୍କୁ ବଞ୍ଚେଇବା ପାଇଁ। ଏଇଆ ନା? ଏଣୁ ମୁଁ ସାଧାରଣ ଲୋକଙ୍କୁ କହୁଛି, ଏମାନଙ୍କୁ ଚିହ୍ନି ରଖନ୍ତୁ, ଏମାନଙ୍କୁ ଚିହ୍ନି ରଖନ୍ତୁ କଣ କରୁଛନ୍ତି। ହେଲା। ଆଉ ଦେଖନ୍ତୁ, ରତ୍ନାକର ସାହୁ ଅତିରିକ୍ତ କମିଶନରକୁ ଯୋଉଭଳି ଭାବରେ ମାଡ଼ ମାରିଲେ, ତାଙ୍କ ମୁହଁରେ ତାଙ୍କୁ ଘୋଷାରିକି, ଆଜି ଯଦି ସେ ମରିଯାଇଥାନ୍ତେ, ଆଜି ଯଦି ସେ ମରିଯାଇଥାନ୍ତେ କଣ ହେଇଥାନ୍ତା? କଣ ହେଇଥାନ୍ତା? ବିସ୍କୁଟ ମିଡିଆ କଣ ହେଇଥାନ୍ତା? ଏଇ ଅବସ୍ଥା କରିସାରିଲେଣି, ମୁହଁ ଖୋଲୁନାହାନ୍ତି, ତଥାପି ସରକାରଙ୍କୁ କ୍ଲିନଚିଟ୍ ଦେବାର ବ୍ୟସ୍ତ। ଇଏ ମଧ୍ୟ ମୁଁ କହିବି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି, ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି। ସେଠି କୋଉଠି ଶ୍ରୀଗୁଣ୍ଡିଚା ଦିନ ରଥଯାତ୍ରାରେ ଯୋଉ ଅଘଟଣ ହେଲା, ଶରଧାବାଲିରେ ଯୋଉ ଅଘଟଣ ହେଲା, ଆକୁ ନେଇ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କ ପାଖରୁ ଇସ୍ତଫା ମାଗିଲେ, ଆଇନ ମନ୍ତ୍ରୀ ଆଉ ସଂସ୍କୃତି ମନ୍ତ୍ରୀ, ତାଙ୍କଠୁ ଯେତେବେଳେ ଇସ୍ତଫା ମାଗିଲେ, ସେତେବେଳେ ଇଏ ଗୋଟେ ଷ୍ଟ୍ରାଟେଜି ତିଆରି କରାଗଲା, ନଜର ହଟାଅ, ନଜର ହଟାଅ, ସେଠୁ ପୁରୀରୁ ନଜର ହଟା। ସେ ଜଗନ୍ନାଥଙ୍କ ପାଖରୁ ଯୋଉ କାଣ୍ଡ ହେଲା ସେଠୁ ନଜର ହଟାନ୍ତୁ, ଠାକୁରଙ୍କ ଉପରୁ କିଛି ଆଲୋଚନା କରନ୍ତୁନି। ଠାକୁର ମାନେ କହିଲି ନା, ଜଗନ୍ନାଥଙ୍କୁ ମଧ୍ୟ ଏମାନେ ଏଇ ଅବସ୍ଥାରେ ତାଙ୍କର ମଧ୍ୟ ଜିନିଷ ଦେଖେଇବାକୁ ଚାହିଁଲେ ନାହିଁ, ଜଗନ୍ନାଥଙ୍କୁ ବି ଛାଡ଼ିଲେ ନାହିଁ। ଆଉ କୋଉଠି ଦେଖେଇ କୋଉଠିକି ଚାଲି ଆଇଲେ ନା ଷ୍ଟ୍ରାଟେଜି କରିକିନା ଚାଲି ଆଇଲେ କୋଉଠିକି ନା ଭୁବନେଶ୍ୱରର ବିଏମସିର ଯୋଉ ଗଣ୍ଡଗୋଳ ହେଲା, ଅତିରିକ୍ତ କମିଶନରଙ୍କୁ ମାଡ଼ ହେଲା, ସେଇଠିକି ଚାଲି ଆଇଲେ, ମାଡ଼ ମରେଇଲେ, ସେଇଠିକି ଚାଲି ଆଇଲେ ନଜର ହଟେଇବା ପାଇଁ। ଆଉ ଏସବୁ ଯାହା ଥିଲା, ଇଏ ଥିଲା କେନ୍ଦ୍ରମନ୍ତ୍ରୀଙ୍କର ଷ୍ଟ୍ରାଟେଜି। କେନ୍ଦ୍ରମନ୍ତ୍ରୀଙ୍କର ଷ୍ଟ୍ରାଟେଜି ଥିଲା ଏଟା। କେନ୍ଦ୍ରମନ୍ତ୍ରୀ ଜାଣିଲେ ତାଙ୍କର ଦୁଇ ଜଣଙ୍କର ତାଙ୍କୁ ମଗା ହେଇଗଲାଣି, କାଳେ ପକ୍ଷ ଛେଦନ ହେଇଯିବ। ପକ୍ଷ ଛେଦନ ନ ହଉ, ଜଗନ୍ନାଥ ପ୍ରଧାନ ମଧ୍ୟ ମାନେ ଜଗନ୍ନାଥ ପ୍ରଧାନ ପଛେ ବଳି ପଡ଼ନ୍ତୁ, ଜଗନ୍ନାଥ ପ୍ରଧାନ ପଛେ ବଳି ପଡ଼ନ୍ତୁ, ସିଏ ଆରେଷ୍ଟ ହୁଅନ୍ତୁ, କିନ୍ତୁ ଇଏ ରହିଯାଆନ୍ତୁ, ଇଏ ରହିଯାଆନ୍ତୁ, ଇଏ ବଞ୍ଚି ଯାଆନ୍ତୁ। ଇଏ ତାଙ୍କ ଇଙ୍ଗିତରେ ହଉଥିଲା, ଇଏ କେନ୍ଦ୍ରମନ୍ତ୍ରୀଙ୍କର ଇଙ୍ଗିତରେ ହଉଥିଲା ଆଇନ ଓ ସଂସ୍କୃତି ମନ୍ତ୍ରୀଙ୍କି ବଞ୍ଚେଇବା ପାଇଁ, ବୁଝିଲେ? ଆଉ ସେଇ କାମ କେମିତି କରାଗଲା ନା ଟଙ୍କଧରଙ୍କର ଫୋନରୁ ଫୋନ କରାହେଲା, ଟଙ୍କଧରଙ୍କର ଫୋନରୁ ଫୋନ କରାହେଲା। ଷ୍ଟ୍ରାଟେଜି ମେକର ଷ୍ଟ୍ରାଟେଜି କଲେ ଲୋକଙ୍କୁ ନଜର ହଟେଇବା ପାଇଁ, ବୁଝିଲେ? ଦେଖନ୍ତୁ କଣ ନା ଅପସନ ଦେଲେ ଦୁଇ ଜଣ ମନ୍ତ୍ରୀଙ୍କି ବଞ୍ଚେଇବା ପାଇଁ ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରିଦିଅନ୍ତୁ, ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରିଦିଅନ୍ତୁ, ମନ୍ତ୍ରୀ ତ କମ ସେ କମ ବଞ୍ଚି ଯାଆନ୍ତୁ, ଜଗନ୍ନାଥ ପ୍ରଧାନ ଆରେଷ୍ଟ ହୁଅନ୍ତୁ। ତମେ ଗୋଟେ ଲୋକକୁ ମାରି ଦେଇଥାନ୍ତ, ତା ମୁହଁରେ ଗୋଇଠା ମାରୁଥିଲ, ତାକୁ ଘୋଷାରିକି ମାରୁଥିଲ, ତା ଛାତିରେ ଗୋଇଠା ମାରୁଥିଲ, ତାକୁ ମାରି ଦେଇଥାନ୍ତ, ହଁ, ମାରି ଦେଇଥାନ୍ତ। ଆଗ ଜୀବନ ନା ଆଗ ଚାକିରି? ମତେ କୁହନ୍ତୁ, ମୁଁ ପଚାରୁଛି ଆପଣଙ୍କୁ, ଆଗ ଜୀବନ ନା ଆଗ ଚାକିରି? ବିସ୍କୁଟ ମିଡିଆ, ଆପଣଙ୍କ ଘରେ ବି ପରିବାର ଅଛି, ସ୍ତ୍ରୀ ଅଛି, ପିଲା ଅଛି। ଥରେ ନିଜକୁ ପଚାରିବେ, ନିଜକୁ ସେଇ ଜାଗାରେ ରଖିକି ଭାବିବେ, ଥରେ ଚିନ୍ତା କରିବେ, ଆପଣଙ୍କ ସାଙ୍ଗରେ ଯଦି ଏମିତି ହେବ, ଆପଣଙ୍କ ଜୀବନ ଯଦି ଏମିତି ବିପଦରେ ରହିବ, କ'ଣ କରିବେ? କ'ଣ କରିବେ? ଜୀବନ ବଞ୍ଚେଇବେ, ପରିବାର ବଞ୍ଚେଇବେ ନା ଚାକିରି ଦେଖିବେ? କ'ଣ ଦେଖିବେ? ହଁ, ସେଥିପାଇଁ କହୁଛି ଆଜ୍ଞା, ଦେଖନ୍ତୁ, ଖାଲି ସେତିକି ନୁହେଁ, ଆଉ ଏବେ ଯୋଉ ବନ୍ୟା ହଉଛି, ବନ୍ୟାରେ ମଧ୍ୟ ବିସ୍କୁଟ ମିଡିଆ, ଏଠି ମଧ୍ୟ ଆପଣ ବାବୁଙ୍କ ଦୋଷ ଦଉଛନ୍ତି, ବାବୁଙ୍କ ଦୋଷ ଦଉଛନ୍ତି ଆପଣ। କାହିଁ ମନ୍ତ୍ରୀଙ୍କ ଦୋଷ ଦଉନାହାନ୍ତି? ମନ୍ତ୍ରୀଙ୍କ ଦୋଷ ଦଉନାହାନ୍ତି, ବାବୁଙ୍କ ଦୋଷ ଦଉଛନ୍ତି। ଆମ ସମୟ ହେଇଥିଲେ ସିଧା ଡାଇରେକ୍ଟ ଟୁ ଡାଇରେକ୍ଟ ନବୀନ ପଟ୍ଟନାୟକ ପାଣ୍ଡିଆନ, ନବୀନ ପଟ୍ଟନାୟକ ପାଣ୍ଡିଆନ ବନ୍ୟା ପାଇଁ ଦାୟୀ ନାଇଁ? ଆଉ ଏବେ ବାବୁ ଦାୟୀ। ତାପରେ ସେ କହିବ ବାବୁ ଦାୟୀ, ବାବୁ ହେଲେ ନବୀନ ପଟ୍ଟନାୟକ ଆଉ ଆଙ୍କର ଲୋକ, ପାଣ୍ଡିଆନଙ୍କର ଲୋକ, ବିଜେଡିର ଲୋକ, ବାବୁ ଦାୟୀ। ଆରେ ତମେ ସେଇ ଯୋଉ କହୁନା, ଯୋଉ କହୁଥିଲ ସିଏ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କର ଅଫିସର ବୋଲିକି, ଲୋକ ଦେଖିଲେ ତମ ପାରିବା ପଣିଆ, ତମ ପାରଗ ପଣିଆ ଲୋକ ଦେଖିଲେ। ବୁଝିଲ କଣ ଦେଖିଲେ ଲୋକ? ଲୋକ ଦେଖିଲେ ମାନେ ସେ ଯୋଉ ଓଡ଼ିଆରେ ଗୋଟେ ଢଗ ନାହିଁ, ଆରେ ଢମଣା ବୁଲି ବୁଲି କିନା ସେଇ ଅଗଣା ନାଇଁ? ଆଉ ଗୋଟେ କଥା ମଧ୍ୟ କହନ୍ତି ଲୋକ, ମୁଁ କହିପାରିବିନି, ବୁଝିଯିବେ ଆପଣମାନେ, ରାସେ ଘ କ। ତେଣୁ ଏବେ ସେଇ ବାବୁମାନଙ୍କର ଦୋଷ ଦେଇକି ଆପଣ ଝାଡ଼ି ଝୁଡ଼ି ହେଇକିନା ବସିକି ସରକାରଙ୍କୁ କ୍ଲିନ୍ ଚିଟ୍ ଦେବାକୁ ବସିଛନ୍ତି। ମାନସିକତା ପରିବର୍ତ୍ତନ କରନ୍ତୁ। ଆଉ ଆମ ବେଳେ ହେଇଥିଲେ ସେଠିକି ମଧ୍ୟ ସ୍ପେଶାଲ କରେସ୍ପଣ୍ଡେଣ୍ଟ ପଠେଇଥାନ୍ତେ, ସେଠି ଓଡ୍ରାଫ ବାଲାଙ୍କୁ ମଧ୍ୟ ଭିଜୁଆଲ ଦେଖେଇଥାନ୍ତେ। ଏଠି ସାପ ପଶିଗଲା, ସେଠି ବେଙ୍ଗ ପଶିଗଲା, ସେଠି ଖାଇବା ଦିଆ ହେଲାନି, ଏଠି ପାଣି ପଶିଗଲା, ଏଠି ରୋଷେଇ ହେଇନି। ମୁଁ କଣ ଦେଖିନି? ଦେଖିନି? କାଇଁ ଯାଉନାହାନ୍ତି ତ, ଦେଖଉନାହାନ୍ତି। ଓହୋ, ସରକାରଙ୍କର ଅପାରଗତା ପଦାରେ ପଡିଯିବ ଆଉ ସେଇଥିପାଇଁ ଦେଖଉନାହାନ୍ତି। ଆଉ ବିସ୍କୁଟ ମିଡିଆ, ସରକାରଙ୍କର ଅପାରଗତାକୁ ଲୁଚେଇବା ପାଇଁ ଆପଣ କେବଳ ସବୁବେଳେ ନିଜେ ଯେମିତି ସରକାରଙ୍କୁ ସେଭ୍ ରଖିପାରିବେ ସେଇ କାମଟି କରୁଛନ୍ତି। ଭାବୁଛନ୍ତି ଲୋକ ଜାଣିନାହାନ୍ତି? ଲୋକ ଜାଣିଗଲେଣି, ଲୋକ ଜାଣିଗଲେଣି। ମନେ ରଖିଥାନ୍ତୁ ବିସ୍କୁଟ ମିଡିଆ, ମାନେ ଯୋଉ କଥାରେ ନାହିଁ, ମଇଦା ତମର, ତେଲ ତମର, ଗ୍ୟାସ ତମର, ଆଉ ଭଲ ତ ପୁରୀ ଛାଣିକି ଖାଉଛ, ଆଉ ସବୁ ତ ତମର, ଆଉ ତ କାହାର କିଛି ନାହିଁ। ଆଉ ପୁରୀ ଛାଣିକି ଖା, ସରକାରଙ୍କୁ କ୍ଲିନ୍ ଚିଟ୍ ଦିଅ, ଏଇଆ ଚାଲିଛି। ଦିନେ ଆଲୋଚନା ନାହିଁ, ଦିନେ ଆଲୋଚନା ନାହିଁ ଏଠି। ମୁଁ ସେଇଥିପାଇଁ କହିଲି, ଆପଣ କ'ଣ କରୁଛନ୍ତି, ଆପଣ ଭାବୁଛନ୍ତି କେହି ଜାଣୁନାହାନ୍ତି, ଏଠି ସମସ୍ତେ ଜାଣୁଛନ୍ତି, ସମସ୍ତେ। କ'ଣ ହଉଛି ଏତେ ଦଳା ଚକଟା ଏମିତି ଯୋଉ କହୁନି, ଯୋଉ ହେଲା ମଲେ, ଏତେ ସବୁ ହେଲା, ଗୋଟିଏ ଗୋଟିଏ ଲୋକକୁ ଆପଣ ସସ୍ପେଣ୍ଡ କରିପାରିଲେନି, ବହିଷ୍କାର କରିପାରିଲେନି କ୍ୟାବିନେଟ୍ ଆପଣଙ୍କର। ଭାବନ୍ତୁ ମନ୍ତ୍ରିମଣ୍ଡଳକୁ ଆପଣ କହିଦେଲେ ଇସ୍ତଫା ଦେବାକୁ, ଆପଣଙ୍କ କଥାରେ କେହି ଇସ୍ତଫା ଦେଲେନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିଲେନି, ନେଇପାରିବେନି ମଧ୍ୟ, ନେଇପାରିବେନି ମଧ୍ୟ। ମନେ ରଖିଥାନ୍ତୁ ନବୀନ ପଟ୍ଟନାୟକ, ମୁଁ ଆଜି ମଧ୍ୟ କହୁଛି, ବିସ୍କୁଟ ମିଡିଆ ଆପଣମାନଙ୍କ କଥାରେ ଆପଣମାନେ ଏମିତି ଦେଖେଇଲେ, ଏମିତି ଦେଖେଇଲେ, ଏମିତି ଦେଖେଇଲେ, ନବୀନ ପଟ୍ଟନାୟକ ଜଣେ କ୍ୟାବିନେଟ ମିନିଷ୍ଟରଙ୍କୁ କଲିକତାରୁ ଆରେଷ୍ଟ କରିକି ଆଣିଲେ, ଯେତେବେଳେ ତାଙ୍କର କିଛି ଦୋଷ ମଧ୍ୟ ନଥିଲା। ପରେ ସେ ଜିନିଷ କମ୍ପ୍ରମାଇଜ ମଧ୍ୟ ହେଲା। କିନ୍ତୁ ମନେ ପକାନ୍ତୁ ଟିକେ, ପଛକୁ ଫେରି ଯାଇକିନା ମନେ ପକାନ୍ତୁ ଟିକେ। ଖାଲି ସେତିକି ନୁହେଁ, ମୁଁ ପୁରା କହିଲି ତାଙ୍କର କିଛି ଦୋଷ ନଥାଇ ସେ ଆରେଷ୍ଟ ହେଲେ। ଆଉ ସେତିକି ନୁହେଁ, କାହିଁକି ନା ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ ବୋଲିକି ଆମର ଜଣେ ବିଧାୟକ ଲହୁ ଲୁହାଣ ବାଡ଼େଇକି ରକ୍ତାକ୍ତ କରିଥିଲେ ଲୋକ, ରକ୍ତାକ୍ତ ଅବସ୍ଥାରେ ମଧ୍ୟ ସିଏ ଆରେଷ୍ଟ ହେଲେ। ଇଏ ହେଲେ ନବୀନ ପଟ୍ଟନାୟକ, ଇଏ ହେଲେ ନବୀନ ପଟ୍ଟନାୟକଙ୍କର କୋଉ ଭଳି ଭାବରେ ସେ ଆକ୍ସନ ନିଅନ୍ତି, ଆକ୍ସନ କ'ଣ ନିଅନ୍ତି। ହେଲା, ଜଣେ ଦି ଜଣ ନୁହେଁ, 35 ଜଣ, 35 ଜଣ ମନ୍ତ୍ରୀଙ୍କୁ ସେ ବିଦା କରିଛନ୍ତି। ଆପଣ ସେଟା କରିପାରିବେନି। ଆଉ ବିସ୍କୁଟ ମିଡିଆ କହିଲି ନା, ସରକାରଙ୍କୁ କ୍ଲିନଚିଟ୍ ଦେବାରେ, ସରକାରଙ୍କୁ ବଞ୍ଚେଇବାରେ ଖୁବ୍ ମାହିର ଆପଣ, ଖୁବ୍ ମାହିର, ସେଇଥିରେ ଲାଗି ଯାଇଛନ୍ତି। ଶାସକ ଯେତେବେଳେ ନ୍ୟାୟ ନ ଦିଏ, ସେତେବେଳେ ଭାବନ୍ତୁ ଅରାଜକତା ସୃଷ୍ଟି ହୁଏ, ସେତେବେଳେ ଦୁଃଶାସନ ସୃଷ୍ଟି ହୁଏ। ଦୁଃଶାସନ, ଯୋଉଟାକୁ କୁଶାସନ କହନ୍ତି, ଦୁଃଶାସନ ସୃଷ୍ଟି ହୁଏ। ଶାସକ ହେଇକି ଆପଣ ନ୍ୟାୟ ଦେଇପାରୁନାହାନ୍ତି, ଦୁଃଶାସନ ସୃଷ୍ଟି କରୁଛନ୍ତି ଆପଣ, କୁଶାସନ ସୃଷ୍ଟି କରୁଛନ୍ତି ଆପଣ। ଆଉ ଜଣେ ସେବାୟତଙ୍କୁ ବଛା ଯାଇଛି, ସେ କହୁଛନ୍ତି ଏମିତି ମୁଖ୍ୟମନ୍ତ୍ରୀ ଆମେ କେବେ ଦେଖିନଥିଲୁ, ଏମିତି ମୁଖ୍ୟମନ୍ତ୍ରୀ ଆମେ କେବେ ଦେଖିନଥିଲୁ। ଭଲ କଥା ଆଜ୍ଞା, ଭଲ କଥା, ଖୁବ୍ ଭଲ କଥା। ମନେ ରଖିଥା, ଗୋଟେ କଥା ଅଛି, ଅପରେସନ ସକ୍ସେସଫୁଲ, ପେସେଣ୍ଟ ଡେଡ୍। ଏଇଟା ଗୋଟେ ଅଛି, operation successful but patient is dead. ହେଲା, ଏ ହଉଛି ଓଡ଼ିଶାର ଶାସନ। ଏବେ ଏମିତି ଚାଲିଛି, ଏମିତି ଚାଲିଛି ଓଡ଼ିଶାର ଶାସନ, operation successful, patient is dead. ମୁଖ୍ୟମନ୍ତ୍ରୀ ଦେଖୁଥାନ୍ତୁ, ଲୋକ ମରୁଥାନ୍ତୁ। ତେଣୁ 2015ରୁ 24 ପର୍ଯ୍ୟନ୍ତ ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି। ଆଉ କ'ଣ ହେଲା? କ'ଣ ହେଲା? ସ୍ମରଣୀୟ ହବ ରଥଯାତ୍ରା, ସ୍ମରଣୀୟ ହେଲା। ଆଗଥରକ ବଳଭଦ୍ରଙ୍କୁ ପକେଇଥିଲେ, ସିଏ ସ୍ମରଣୀୟ ହେଇଥିଲା। ଏଥରକ ତ ଯାହା କଲେ, ନନ୍ଦିଘୋଷ ଗଡ଼ିଲାନି। ଆଉ ଯେତେବେଳେ ଦଳଚକଟାରେ ମଲେ, କିଆର ସ୍ନାଚିଂ ହେଲା, ସେଠି ଗୁଣ୍ଡିଚା ମନ୍ଦିର ଆଗରେ ମଲେ, ଇଏ ମଧ୍ୟ ସ୍ମରଣୀୟ ହେଲା। କିନ୍ତୁ ବିସ୍କୁଟ ମିଡ଼ିଆ ଦେଖେଇବନି, ଆଲୋଚନା ମଧ୍ୟ କରିବନି। ମୁଁ ସେଥିପାଇଁ କହିଲି ନା, ସେତିକି କ'ଣ ଦେଖାଉଛନ୍ତି କି? ସିଏ ତ ଠାକୁରଙ୍କ କଥା, ଆମେ ତ କହିଲେ ଠାକୁରଙ୍କୁ ବି ରାଜନୀତିରେ କଲେ, ତାଙ୍କୁ ବି ଛାଡ଼ିଲେନି, ଜଗନ୍ନାଥଙ୍କୁ ବି ଛାଡ଼ିଲେନି, ଜଗନ୍ନାଥଙ୍କୁ ବି ଛାଡ଼ିଲେନି। ମୁଁ ସେଇଥିପାଇଁ କହୁଛି, ସାଧାରଣ ଲୋକ ଦେଖନ୍ତୁ ବିସ୍କୁଟ ମିଡ଼ିଆ କେମିତି ଆପଣଙ୍କୁ ନବୀନ ପଟ୍ଟନାୟକ ଠାରୁ କେମିତି ଭାବରେ ମିଛ ନାରେଟିଭ କ୍ରିଏଟ ମାନେ ସୃଷ୍ଟି କରିକିନା କ'ଣ କରୁଥିଲା, କ'ଣ କରୁଥିଲା ବିସ୍କୁଟ ମିଡ଼ିଆ, କେମିତି ଆପଣଙ୍କୁ ଦୂରେଇ ଦେଲା ଜାଣିପାରୁଛନ୍ତି? ଯିଏ କାମ କରୁଥିଲେ ତାଙ୍କୁ କେମିତି ଆପଣଙ୍କଠୁ ଦୂରେଇଲେ। ଖାଲି ତ ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ, ଆଉ ଏବେ clean chit, clean chit, clean chit, clean chit. କିନ୍ତୁ ମାନେ କହନ୍ତିନି, ସେ ମନ ଭିତରେ ମନ ଯାହା ହଉଥିବ ଆମେ ଜାଣିପାରୁଛୁ। ଚୋରମା ନା ଯେନ କାନ୍ଦେ, ଯଦି କାନ୍ଦେ ଆଖି ମଳି ମଳି କାନ୍ଦେ। ହେଲା, ଯୋଉ ଅବସ୍ଥା କରିଥିଲେ କ'ଣ କହିବା। ସିନିୟର ସାମ୍ବାଦିକମାନଙ୍କୁ ଯୋଉ ମାଡ଼ ମାରିଲେ, ବିଜୟିନୀ ଭଉଣୀକୁ ଯୋଉ ମାଡ଼ ମାରିଲେ, ଦେଖେଇଲେ ଆପଣମାନେ ସମସ୍ତେ ଭଲରେ। ସେଇଥିପାଇଁ କହିଲି ଆଜ୍ଞା, କାହାକୁ କହିବ କ'ଣ କହିବ, ଏଇ ଚାଲିଛି ଜିନିଷ। ଏଠି ମଣ୍ଡିରୁ ଧାନ ଉଠି ପାରୁନି, ଟୋକନ ଦଉଥିଲେ। କାଇଁ ବିସ୍କୁଟ ମିଡ଼ିଆ? ଆମ ବେଳେ ତ ବହୁତ ମଣ୍ଡି ବୁଲୁଥିଲା, କେତେ ମଣ୍ଡି ବୁଲିଲଣି, କେତେ ବାଇଟ୍ ଆଣିଲନି? ଆଉ ମଣ୍ଡିକି ଯାଉନା ନାଇଁ, ଆଉ ମଣ୍ଡିକି ଯାଉନା, ମଣ୍ଡିର ଅବ୍ୟବସ୍ଥା ଦେଖଉନା। ମାନେ ସେ ଯୋଉ କହନ୍ତିନି, ସରକାର ନୂଆ ସରକାର ଆଇଲା ପରେ ଯୋଉ ଅବସ୍ଥା ତାଙ୍କର, ସେ ଗୋଟେ କ'ଣ ଯାତ୍ରା ବହି ନା କ'ଣ ଗୋଟେ ଥିଲାନି, ଆଉ ସେଇଦିନୁ ଜଗା ଭାଇ ଗାଁକୁ ଫେରିନି, ସେଇଦିନୁ ଆପଣମାନେ ଆଉ କୁଆଡ଼େ ଯାଇନାହାନ୍ତି, ଯିବେନି ଆପଣ, କ୍ଲିନ୍ ଚିଟ୍ ଦେବେ ଏଇଠି ବସିକି। ଆଉ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆପଣଙ୍କର ଯିବେ ନାହିଁ, ବୁମ୍ ଲଗେଇବେନି, ଜୁମ୍ କରିବେନି, ଦେଖେଇବେ ନାହିଁ ଆପଣ, ଦେଖେଇବେ ନାହିଁ ଆପଣ। ବିଜେପି ପାର୍ଟି ଅଫିସ ଆଗରୁ ଲାଇଭ୍ ହଉଛି, ଲଜ୍ଜା ନାହିଁ ଟିକେ? ଲାଇଭ୍ ବିଜେପି ପାର୍ଟି ଅଫିସ ଆଗରୁ ଲାଇଭ୍ ହଉଛି। କଣ କରିବା? ଏବେ ସରକାରକୁ ଆସିଛନ୍ତି, କଷ୍ଟ କରିବେନି? ବିସ୍କୁଟ ମିଡ଼ିଆ ସରକାରକୁ ଆସିଛନ୍ତି, କଷ୍ଟ କାହିଁ କରିବେ? ସୁଭଦ୍ରା ପୋର୍ଟାଲ ବନ୍ଦ ହେଇଗଲାଣି, ସୁଭଦ୍ରା ପୋର୍ଟାଲ ବନ୍ଦ ହେଇଗଲାଣି। ପ୍ରଧାନମନ୍ତ୍ରୀ ପଳେଇଲେ, ଲକ୍ଷପତି ଦିଦି ସରିଗଲେ। ପ୍ରଧାନମନ୍ତ୍ରୀ ପଳେଇଲେ, ଲକ୍ଷପତି ଦିଦି ସରିଗଲେ। ବିସ୍କୁଟ ମିଡ଼ିଆ ଚୁପ୍, ପାଟିରେ ବିସ୍କୁଟ ପଇଛି। ବିସ୍କୁଟ ପଶିଲେ ଲୋକଙ୍କର କ'ଣ ହୁଏ ଆପଣ ଜାଣିଥିବେ, ପାଟି ବୁଲେଇ ପାରନ୍ତିନି, ପଦେ କଥା କହିପାରନ୍ତିନି। ପାଟିରେ ବିସ୍କୁଟ ପଇଛି ବିସ୍କୁଟ ମିଡ଼ିଆର, ଦେଖେଇବେ ନାହିଁ। ଖାଲି କ୍ଲିନ୍ ଚିଟ୍, କ୍ଲିନ୍ ଚିଟ୍। କେତେ କ୍ଲିନ୍ ଚିଟ୍ ଦେଇପାରିବେ? କୋଉଥିରେ କୋଉଥିରେ ଦେଇପାରିବେ? ଆରେ ବିସ୍କୁଟ ମିଡ଼ିଆ, ମୁଁ ସବୁବେଳେ କହେ, ଯିଏ ସରକାରକୁ ପ୍ରଶ୍ନ କରେ, ଯିଏ ସରକାରଙ୍କୁ ସମାଲୋଚନା କରେ, ସିଏ ହଉଛି ପ୍ରକୃତ ମିଡ଼ିଆ। ଆଉ ଯିଏ ବିରୋଧୀ ଦଳକୁ ସମାଲୋଚନା କରେ, ବିରୋଧୀ ଦଳକୁ ମୁଣ୍ଡରେ ଦୋଷ ଢାଳେ, ସିଏ ହେଉଛନ୍ତି ବିସ୍କୁଟ ମିଡ଼ିଆ। ଆମେ ଯେତେବେଳେ ସରକାରରେ ଥିଲୁ, ତମେ ପୁରା ସମାଲୋଚନା ଡାକି, ମନେ ଅଛି ନା ମୁଁ କହିଥିଲି, ମଶାଣିରୁ ଶବ ଡାକି ଆଣିକି ତା ମୁହଁରେ ବି ଲଗେଇ ଦଉଥିଲ ବୁମ୍। ଆଉ ଆଜି ବି ଆମେ ହିଁ ସମାଲୋଚନାର ପାତ୍ର, ଆଜି ବି ବିଜେଡି ହିଁ ସବୁ ଅସୁବିଧା। ହଁ, ଆପଣ ସାଧାରଣ ଲୋକଙ୍କୁ ଭାବନ୍ତୁନି, ଯୋଉ ସାଧାରଣ ଲୋକମାନେ ଅଛନ୍ତି ନା, ଆପଣ ତାଙ୍କୁ ଭାବନ୍ତୁନି। ଆରେ ଭାରତୀୟ ଜନତା ପାର୍ଟିର ମୁଁ ଆଜି କହୁଛି, ଗାଁକୁ ପଶି ପାରୁନାହାନ୍ତି, ଗାଁକୁ ଯାଇପାରୁନାହାନ୍ତି, ଆଉ ଯୋଉଠିକି ଯାଉଛନ୍ତି ମେଳି ହେଇକି ଇଭେଣ୍ଟ କରିବାକୁ ଯାଉଛନ୍ତି ନାଇଁ? ଆଉ ବିସ୍କୁଟ ମିଡିଆ କଣ ଲେଖୁଛ? କଣ ଲେଖୁଛ? ଗୁହାରି ଶୁଣିଲେ ସରକାର, ଗୁହାରି ଶୁଣିଲେ ମୁଖ୍ୟମନ୍ତ୍ରୀ। ଗୁହାରି କଣ ଶୁଣିଲ? ଗୁହାରି କଣ ଶୁଣିଲେ? ସେ କଣ ଭଗବାନ? ସେ କଣ ପ୍ରଭୁ ଜଗନ୍ନାଥ? ଗୁହାରି ଶୁଣିଲେ? ଲେଖୁନା, ଅଭିଯୋଗ କାମ କରିପାରିନା, ଅଭିଯୋଗ ଶୁଣାଣି କରୁଛନ୍ତି ଇଭେଣ୍ଟ କରିକି। ଲେଖୁନା, ଅଭିଯୋଗ ଲୋକ ଆଉଛନ୍ତି, କେତେ ଅଭିଯୋଗ ସମାଧାନ କରିଛନ୍ତି, ଗୁହାରି ଶୁଣିଲେ। ଓହୋ, ତେଲ ଟିକେ ଅଧିକା ହେଇଯାଉନି ମାରିବା? ଛାଡ଼ନ୍ତୁ, ଛାଡ଼ନ୍ତୁ। ମୁଁ ସେଇଥିପାଇଁ କହିଲି, ଆଜି ସରକାରକୁ ପ୍ରଶ୍ନ ପଚାରିବା ଜାଗାରେ, ଆଜି ସରକାରଙ୍କୁ ସମାଲୋଚନା କରିବା ଜାଗାରେ, ଆଜି ସରକାରଙ୍କର ସତ ଦେଖେଇବା ଜାଗାରେ, ଆଜି ବିରୋଧୀ, ଆଜି ମଧ୍ୟ ବିସ୍କୁଟ ମିଡ଼ିଆ ବିରୋଧୀଙ୍କ ପଛରେ ପଡ଼ିଛି। ଆଜି ମଧ୍ୟ ବିସ୍କୁଟ ମିଡ଼ିଆ ବିରୋଧୀଙ୍କ ପଛରେ ପଡ଼ିଛି। କିନ୍ତୁ ସାଧାରଣ ଲୋକଙ୍କୁ ମନେ ରଖିଥିବେ, ଯୁଆଡ଼େ ଆପଣମାନେ ଯିବେ, ଯାହା ଆପଣମାନେ ଦେଖେଇବେ, ଲୋକ ଆପଣଙ୍କୁ ଲେଖିବା ଆରମ୍ଭ କଲେଣି, biscuit media, biscuit media, biscuit media. ହେଲା, ଏବେ ଟାଇଗର ବିସ୍କୁଟ ଲେଖିଲେଣି, ବ୍ରିଟାନିଆ ଲେଖିଲେଣି, ଗୁଡେ ଲେଖିଲେଣି, କ୍ରାକଜାକ୍ ଲେଖିଲେଣି, 50-50 ଲେଖିଲେଣି, ବିଭିନ୍ନ ବିସ୍କୁଟର ନାଁ ମଧ୍ୟ ଦେଲେଣି। ସେଇଥିରୁ ବୁଝିଯାଆନ୍ତୁ, ଅନୁମାନ କରନ୍ତୁ ଆପଣ କ'ଣ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।